ନମସ୍କାର, ନିର୍ବାଚନ ଫଳାଫଳ 2019କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁଭଳି ଭାବରେ ଯେଉଁ ପ୍ରତୀକ୍ଷିତ ଦିନ ଥିଲା, ଆଜି ସାରା ଦେଶରେ ସେଇଭଳି ମାନେ ସମସ୍ତଙ୍କର ପ୍ରତୀକ୍ଷିତ ଆକାଂକ୍ଷିତ ଦିବସ ଏବଂ ପ୍ରତ୍ୟେକ ଦଳ ପାଇଁ ଆଜି ହେଲା ଗୋଟେ ମାନେ ପରୀକ୍ଷାର ସମୟ। ଆପଣମାନେ ଜାଣିଥିବେ ଯେ ପିଲାମାନେ ପାଠ ପଢ଼ିଲା ବେଳେ +2 ବୋର୍ଡ଼ ହେଉ କି ମ୍ୟାଟ୍ରିକ୍ ବୋର୍ଡ଼ ହେଉ, ସେମାନେ ବର୍ଷଟେ ପାଠ ପଢ଼ନ୍ତି, ପରୀକ୍ଷା ଦିଅନ୍ତି ଏବଂ ଏଇ ବର୍ଷ ମଧ୍ୟ ସେମାନେ ପାଠ ପଢ଼ିଥିଲେ, ପରୀକ୍ଷା ଦେଇଥିଲେ, ରେଜଲ୍ଟ ଡିକ୍ଲେୟାର ହେଇଯାଇଛି। କିନ୍ତୁ ଯେଉଁମାନେ ଗ୍ରାଉଣ୍ଡରେ କାମ କରନ୍ତି, ଗ୍ରାମାଞ୍ଚଳ ପାଇଁ କାମ କରନ୍ତି, ଯେଉଁମାନଙ୍କୁ ଆମେ ରାଜନେତା କହୁ, ନେତା କହୁ ବା ମନ୍ତ୍ରୀ କହୁ, ସେମାନେ ତ 5 ବର୍ଷର ପରିଶ୍ରମ ଆଜି ଜଣାପଡ଼ିବ ସେମାନଙ୍କ ରେଜଲ୍ଟ, କିଏ ପାସ୍ କରୁଛି, କିଏ ଫେଲ୍ କରୁଛି, କିଏ ପ୍ରଥମ ହେଉଛି, କିଏ ଦ୍ୱିତୀୟ ହେଉଛି। ତେବେ ଏଇଭଳି ଭାବରେ ଯେତେବେଳେ ମାନେ ଘଟଣାକ୍ରମ ପହଞ୍ଚିଲା ଏବଂ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ସାରା ଓଡ଼ିଶାରେ, ସେତେବେଳେ ଏଇ ମେ 23କୁ ଅପେକ୍ଷା ଥିଲା ସମସ୍ତଙ୍କର, କେଉଁ ଦଳ କରୁଛି ବାଜିମତ। ଖାସ୍ କରି ଯଦି ଓଡ଼ିଶା କଥା କହିବା, ତାହେଲେ ଏଠି ଅନେକ ହେଭିୱେଟ୍ ନେତାମାନଙ୍କର ସମ୍ମିଶ୍ରଣ ଘଟିଛି, ଯେଉଁମାନେ ଆଜି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ସେମାନଙ୍କର ଫଳାଫଳ ପ୍ରକାଶ ପାଇବାର ଅଛି। ଭୋଟ ଗଣତି ଆଉ ଅଳ୍ପ ସମୟ ଅଛି, କିନ୍ତୁ କଥା ହେଲା ଯେ ଯେଉଁମାନେ ଆଜି ଯେଉଁ ହେଭିୱେଟ୍ ନେତାମାନେ ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ ଲଢ଼ୁଛି, ସେମାନଙ୍କୁ ଦେଖିବା ଫଳ ଆସିଛି। ସେମାନେ ଜିତିବେ, ହାରିବେ, ଦଳ ତାଙ୍କର ବ୍ୟକ୍ତିଗତ ଚରିତ୍ର ହେଉ, ଦଳଗତ ଚରିତ୍ର ହେଉ ବା ଦଳର କେତେ ପ୍ରଭାବ ରହିଛି ଜନସାଧାରଣଙ୍କ ଉପରେ, ତାହା ଆଜି ସ୍ପଷ୍ଟ ହୋଇଯିବ। ଖାସ୍ କରି ସ୍କ୍ରିନ୍ ଉପରେ ନଜର ପକାନ୍ତୁ। ଏଠି ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ବିଜେପି ତରଫରୁ ଲଢ଼ୁଥିବା ବେଳେ ଅରୂପ ପଟ୍ଟନାୟକ ବିଜେଡ଼ି ତରଫରୁ ଲଢ଼ୁଛନ୍ତି ଏବଂ ପଞ୍ଚାନନ କାନୁନଗୋକୁ କଂଗ୍ରେସ ଟିକଟ ଦେଇଛି, ଭରସା କରିଛି। ତେବେ ଫଳାଫଳ ସମ୍ପର୍କରେ ତ ପରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ଏଇ ହେଭିୱେଟ୍ ନେତାମାନଙ୍କୁ ଦେଖିଲା ବେଳେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ସପକ୍ଷରେ କାହାର ଏବଂ ବିପକ୍ଷରେ କାହାର ମତଦାନ ହେଇଛି, ତାହା ଅଳ୍ପ ସମୟ ଭିତରେ ସ୍ପଷ୍ଟ ହୋଇଯିବ। କଟକରୁ ସେମିତି ପ୍ରକାଶ ମିଶ୍ର, ଯିଏକି ବିଜେପି ଦଳ ତରଫରୁ ଲଢ଼ିଛନ୍ତି ଏବଂ ତାଙ୍କର ମଧ୍ୟ ଫଳାଫଳ ପ୍ରକାଶ ପାଇବାର ଅଛି। ଭର୍ତ୍ତୃହରି ମହତାବକୁ ଦେଖନ୍ତୁ, ସିଏ ବିଜେଡ଼ିରୁ ଟିକଟ ପାଇ ଲଢ଼ୁଛନ୍ତି ଏବଂ ସାଂସଦ ରହିଆସିଥିବା ଭର୍ତ୍ତୃହରି ମହତାବଙ୍କ ସପକ୍ଷରେ କେତେ ମତଦାନ ହେଇଛି ଏବଂ ପ୍ରକାଶ ମିଶ୍ର, ଯିଏକି ପୂର୍ବତନ ଅଧିକାରୀ, ଆଇପିଏସ୍ ଅଫିସର, ସିଏ ମଧ୍ୟ ବିଜେପି ତରଫରୁ ଲଢ଼ୁଛନ୍ତି ଏବଂ ଏଇଭଳି ଭାବରେ କଟକରେ ଚାଲିଛି କଡ଼ା ଟକ୍କର। ପୁଣି ପୁରୀକୁ ଯଦି ଫେରିବା, ତାହେଲେ ବିଜେପି ତରଫରୁ ଟିକଟ ପାଇଛନ୍ତି ସମ୍ବିତ ପାତ୍ର ଏବଂ ବିଜେଡ଼ି ତରଫରୁ ପିନାକୀ ମିଶ୍ର। ଏଥର ନବାଗତ ଭାବରେ ପୁରୀ ଲୋକସଭା ଆସନରୁ ଲଢ଼ୁଛନ୍ତି ସତ୍ୟ ନାୟକ କଂଗ୍ରେସ ଦଳ ତରଫରୁ। ତେବେ ତିନୋଟି ମୁଖପାତ୍ର, ତିନୋଟି ଦଳର ଗୋଟିଏ ଆସନରେ ବର୍ତ୍ତମାନ ଲୋକସଭା ନିର୍ବାଚନ ପାଇଁ ଲଢ଼ିବାର ବେଳ ଆସିଛି ଏବଂ ଆଜି ଜଣାପଡ଼ିବ ଏଇ ପୁରୀ ଲୋକସଭା ଆସନଟି କାହା ସପକ୍ଷରେ ଯାଉଛି। କେନ୍ଦ୍ରାପଡ଼ାକୁ ଯଦି ଆମେ ଅନୁଧ୍ୟାନ କରିବା, ଏ ସ୍କ୍ରିନ୍ ଉପରେ ନଜର ପକାନ୍ତୁ। ଏଠି ଦୁଇଟି ହେଭିୱେଟ୍ ନେତା, ଯିଏକି ରାଜ୍ୟସଭା ସାଂସଦ ଥିଲେ ଅନୁଭବ ମହାନ୍ତି, ଏଥର ଲୋକସଭା ପାଇଁ କଣ୍ଟେଷ୍ଟ କରିଛନ୍ତି ଏବଂ ସିଧାସଳଖ ଭାବରେ ବିଜେଡ଼ି ତାଙ୍କୁ ଟିକଟ ଦେଇଛି। ଅପରପକ୍ଷରେ ବିଜେପି ତରଫରୁ ଏବେ ବିଜେଡ଼ି ଛାଡ଼ିଥିବା ବୈଜୟନ୍ତ ପଣ୍ଡା, ଯିଏକି ବିଜେପିରେ ଅଳ୍ପ ଦିନ ତଳେ ଯୋଗଦାନ କରିଥିଲେ ଏବଂ ଯିଏ ଏମ୍ପି ସିଟ୍ ପାଇଁ ବା ଲୋକସଭା ସିଟ୍ ପାଇଁ କେନ୍ଦ୍ରାପଡ଼ାରୁ ଲଢ଼ୁଛନ୍ତି। ଏହି ଟକ୍କର ନିଶ୍ଚିତ ଭାବରେ ଆପଣମାନଙ୍କୁ ରୋମାଞ୍ଚ ଯୋଗାଇବ ବୋଲି ଆଶା କରାଯାଉଛି। ଫଳାଫଳ ତ ଅପେକ୍ଷାରେ, କିନ୍ତୁ ଫେରିବା ବାଲେଶ୍ୱରକୁ। ଏଠି ଦେଖନ୍ତୁ, ପ୍ରତାପ ଷଡ଼ଙ୍ଗୀ, ଯିଏକି ଦୀର୍ଘଦିନ ହେଲା ରାଜନେତା ରହିଆସିଛନ୍ତି ବିଜେପି ତରଫରୁ, ଦଳୀୟ ପ୍ରଚାରରେ ମଧ୍ୟ ସାମିଲ ହୋଇଛନ୍ତି, ସେ ବିଜେପି ତରଫରୁ ଲଢ଼ୁଛନ୍ତି ଏବଂ ବିଜେଡ଼ି ତରଫରୁ ଟିକଟ ପାଇଛନ୍ତି ରବୀନ୍ଦ୍ର ଜେନା। ଗତଥର ମଧ୍ୟ ରବୀନ୍ଦ୍ର ଜେନା ବିଜେଡ଼ି ସିଟ୍ ପାଇଥିଲେ, ଜିତିଥିଲେ। ଏଥର କିନ୍ତୁ ଭାଗ୍ୟ ପରୀକ୍ଷା କେମିତି ହେବ ବାଲେଶ୍ୱରରେ, ସେଇଟା ମଧ୍ୟ ଜଣାପଡ଼ିବ। ସୁନ୍ଦରଗଡ଼କୁ ଫେରିବା, ସେଠି ଜୁଏଲ ଓରାମ ବିଜେପି ତରଫରୁ ଟିକଟ ପାଇଛନ୍ତି, ବିଜେଡ଼ିରୁ ଟିକଟ ପାଇଛନ୍ତି ସୁନିତା ବିଶ୍ୱାଳ ଏବଂ କଂଗ୍ରେସ ଭରସା କରିଛି ଜର୍ଜ ତିର୍କୀକୁ। ଏଠି ମଧ୍ୟ ଫାଇଟ୍ ଟକ୍କର ମାନେ ଜୋରଦାର ହେବ ବୋଲି ଜଣାପଡ଼ୁଛି। କୋରାପୁଟକୁ ଫେରିଲେ ଜୟରାମ ପାଙ୍ଗି ବିଜେପି ଆଡ଼ୁ ଟିକଟ ପାଇଛନ୍ତି ଏବଂ କୌଶଲ୍ୟା ହିକ୍କା ବିଜେଡ଼ି ଦଳ ତରଫରୁ ଟିକଟ ପାଇଛନ୍ତି। ଝିନ ହିକ୍କାଙ୍କ ସ୍ତ୍ରୀ ହିସାବରେ ଏଥର ବିଜେଡ଼ି ଦଳ ତରଫରୁ ତାଙ୍କୁ ଭରସା କରିଛି ବିଜେଡ଼ି ଦଳ ଏବଂ ଏଇ ଟକ୍କରଟି କେମିତି ହେଉଛି, ତାର ଫଳାଫଳ ମଧ୍ୟ ଜଣାପଡ଼ିବ। ଏହି ସ୍କ୍ରିନ୍ ଉପରେ ନଜର ପକାନ୍ତୁ। ବିଜେପି ତରଫରୁ ବ୍ରହ୍ମପୁର ଆସନ ପାଇଁ ଲଢ଼ୁଛନ୍ତି ଭୃଗୁ ବକ୍ସିପାତ୍ର, ଚନ୍ଦ୍ରଶେଖର ସାହୁ ଏବଂ ଚନ୍ଦ୍ରଶେଖର ନାଇଡୁ। ତେବେ କଥା ହେଲା ବ୍ରହ୍ମପୁରର ଆସନ ମାନେ ଦଳ ନିର୍ବାଚନ ଆରମ୍ଭ ପୂର୍ବରୁ ବହୁ ପ୍ରକ୍ରିୟା ଦେଇ, ବହୁ ବାଦ ବିବାଦ ଦେଇ, ବହୁ ବିଶ୍ଳେଷଣ ଦେଇ ଏହି ଟିକଟଟି ଫାଇନାଲ ହେଇଛି ଏବଂ ଚନ୍ଦ୍ରଶେଖର ସାହୁ, ଯିଏ ଗତଥର ଦଳ ବଦଳାଇ ଦେଇ ଏଇଥର ବିଜେଡ଼ିରେ ସାମିଲ ହୋଇଥିଲେ ଏବଂ ଆଜି ତାଙ୍କର ଭାଗ୍ୟ ପରୀକ୍ଷାର ବେଳ। କଂଗ୍ରେସ କିନ୍ତୁ ଭରସା କରିଛି ଚନ୍ଦ୍ରଶେଖର ନାଇଡୁକୁ ଏବଂ ବିଜେପି ତ ସେମିତି ବି ଭୃଗୁ ବକ୍ସି ପାତ୍ରଙ୍କ ଉପରେ ବହୁତ ଆଶାବାଦୀ, କିନ୍ତୁ ଫଳାଫଳକୁ ଅପେକ୍ଷା କରିବାକୁ ପଡ଼ିବ। କଳାହାଣ୍ଡିକୁ ଫେରିଲେ ଆପଣ ସ୍କ୍ରିନ୍ ଉପରେ ନଜର ପକାନ୍ତୁ। ଭକ୍ତ ଦାସ ବିଗତ ଦିନର ରାଜନେତା, ଯିଏକି ତୃଣମୂଳ ସ୍ତରରେ ସଂଗଠନରେ ବ୍ୟସ୍ତ ଏବଂ କଂଗ୍ରେସ ଦଳ ତରଫରୁ ଅନେକ ଦିନ ସହିତ ତାଙ୍କର ସମ୍ପର୍କ, କଂଗ୍ରେସ ତାଙ୍କୁ ଭରସା କରିଛି ଏଥର କଳାହାଣ୍ଡି ଲୋକସଭା ଆସନ ପାଇଁ। ଅପରପକ୍ଷରେ ବିଜେପିରୁ ଲଢ଼ୁଛନ୍ତି ବସନ୍ତ ପଣ୍ଡା, ଯିଏକି ରାଜ୍ୟ ବିଜେପି ଦଳର ଅଧ୍ୟକ୍ଷ ଥିଲେ ଏବଂ ବିଜେଡ଼ି ଭରସା କରିଛି ପୁଷ୍ପେନ୍ଦ୍ର ସିଂଦେବଙ୍କ ଉପରେ। ଏଇ ହେଭିୱେଟ୍ ନେତାଙ୍କ ଛଡ଼ା ଯଦି ଆମେ ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ଆଖି ପକାଇବା, ତାହେଲେ ଏଠି ବି ଅନେକ ସୁପରହିଟ୍ ଯୋଡ଼ିଙ୍କୁ ଆପଣଙ୍କୁ ଦେଖିବାକୁ ମିଳିବ। ବାଲିକୁଦା ଆସନକୁ ଫେରିବା। ବାଲିକୁଦା ଏରସମାରେ ଦାମୋଦର ରାଉତ ବିଜେପି ଦଳ ତରଫରୁ ଟିକଟ ପାଇ ଲଢ଼ୁଛନ୍ତି। ତାଙ୍କର ଅପୋଜିଟ୍ରେ ଯିଏ ରହିଲେ ସେ ହେଲେ ରଘୁନନ୍ଦନ ଦାସ, ବିଜେଡ଼ି ତାଙ୍କୁ ଭରସା କରିଛି। ତେବେ ଏଇ ଟକ୍କରକୁ ଦେଖିବାର ବେଳ ତ ଅଛି, କିନ୍ତୁ କଟକ ବାରବାଟୀକୁ ଯଦି ଫେରିବା, ଏଠିରେ ବିଜେଡ଼ି ଦଳ ତରଫରୁ ଟିକଟ ପାଇଛନ୍ତି ଦେବାଶିଷ ସାମନ୍ତରାୟ ଏବଂ କଂଗ୍ରେସ ଦଳ ତରଫରୁ ଟିକଟ ପାଇଛନ୍ତି ମହମ୍ମଦ ମୋକିମ। ଦୁଇଟି ହେଭିୱେଟ୍ ନେତା ଗୋଟେ ବଡ଼ ଆସନରୁ ଲଢ଼ୁଛନ୍ତି ଏବଂ କଟକ ଭଳି ସିଟିରେ କାହାକୁ କେତେ ବିଶ୍ୱାସ କରାଯାଉଛି, କାହା ସପକ୍ଷରେ ମତଦାନ ହେଇଛି, ସେଇଟା ଜଣାପଡ଼ିବ ଆଜିର ଏଇ ନିର୍ବାଚନ ଫଳାଫଳ ପରେ। ଭୁବନେଶ୍ୱରରେ ଯଦି ଫେରିବା, ଭୁବନେଶ୍ୱରର ଏକାମ୍ରରେ ବିଜେଡ଼ି ଦଳ ତରଫରୁ ଟିକଟ ପାଇଛନ୍ତି ଅଶୋକ ପଣ୍ଡା। ଗତଥର ମଧ୍ୟ ସେ ଏଇ ଅଶୋକ ପଣ୍ଡା ମନ୍ତ୍ରୀ ଥିଲେ, ଜିତିଥିଲେ। ଏଥର କିନ୍ତୁ ବିଜେପି ଦଳ ମାନେ ବହୁତ ଚିନ୍ତା କରି, ବିଶ୍ଳେଷଣ କରି ବାବୁ ସିଂଙ୍କୁ ଟିକଟ ଦେଇଛି ଏବଂ ଅଶୋକ ପଣ୍ଡା ଏବଂ ବାବୁ ସିଂଙ୍କ ମଧ୍ୟରେ କେମିତି ଫାଇଟ୍ ହେଉଛି, ସେଟା ତ ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିବ। ଘସିପୁରା ଆସନରେ ନିହାତି ଭାବରେ ବକ୍ସି ବଦ୍ରି ପାତ୍ର ଏବଂ ନିରଞ୍ଜନ ପଟ୍ଟନାୟକଙ୍କର ଫାଇଟ୍ ଦେଖିବାକୁ ମିଳିବ। ସ୍କ୍ରିନ୍ ଉପରେ ନଜର ପକାନ୍ତୁ। କଂଗ୍ରେସ ଦଳ ତରଫରୁ ଟିକଟ ପାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ବିରୁଦ୍ଧରେ ଲଢ଼ୁଛନ୍ତି ବିଜେଡ଼ି ଦଳ ତରଫରୁ ବକ୍ସି ପାତ୍ର। ଏଇ ଥିଲା ଆଜିର ନିର୍ବାଚନର ପ୍ରଥମ ପର୍ଯ୍ୟାୟର ଖବର। ଏମିତି ପ୍ରତିଥର ମୁଁ ଆସିବି ଏବଂ ଆପଣମାନଙ୍କୁ ଜଣାଇବି ନିର୍ବାଚନର ରେଜଲ୍ଟ, ଫଳାଫଳ, କିଏ ଜିତୁଛି ଏବଂ କିଏ ହାରୁଛି। ସେତେବେଳେ ଯାଏଁ ବିଦାୟ ନେଉଛି।